ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ 4ଟା। 4ଟା ବେଳେ ମୁଁ ମକର କରିବା ପାଇଁ ବସିଛି, କାହିଁକି ନା ଦ୍ୱିପହରେ ଆମର ଖାଇବାର ସବୁ ଆମେ ଖାଇ ନେଇଥିଲୁ, ଯେଉଁଟାକି ମକରଟା ପେଟ ସିନା ଟିକେ ଜାଗା ଥିଲେ ହେବ। ତ ଭୋକ ଲାଗିନଥିଲା ହିଁ, ସେଥିପାଇଁ କରିନଥିଲି। ବର୍ତ୍ତମାନ 4ଟା ସମୟରେ ମକରର ବହୁତ କିଛି ସରଞ୍ଜାମ ଅଛି, କିନ୍ତୁ ମୋ ପାଖରେ ସେସବୁ କିଛି ନାହିଁ। ମୁଁ ଏଇ ଚାରି ରକମ ଫଳ ଅଛି, ଟିକେ ମକର ବନେଇକି ଖାଇବା ପାଇଁ ମା କହିଥିଲେ ଯେ ମାନେ ଦୁଇ ତିନି ଜଣ ଯାହା ବି, ମାନେ ଗୁନଗୁନ ଖାଏନି, ବଡ଼ ଝିଅ ମିଠା ଖାଏନି, ତ ରୂପାଲି, ମୁଁ ଆଉ ବଡ଼ ଦିଦି ପାଇଁ ବନଉଛି। କିନ୍ତୁ ଅନେକଟା ହେଇଯିବ, ଯାହା ହେବ ଫ୍ରିଜରେ ରହିବ, ଯଦି ନଖିଆ ହେବ ସନ୍ଧ୍ୟା ହେଇଯିବ, ଥଣ୍ଡା ହେବ। ତ ଏବେ ମକର ଟିକେ ବନେଇଛୁ। ମକରରେ ମୋର ଏଇ ସମସ୍ତ ମାନେ ଏଇଟା ସେଉ ରହିଛି, ନଡ଼ିଆ ଆଉ କମଳା। କମଳା ଦିଅନ୍ତିନି, ମୋ ସାନ ଭଉଣୀ କହିଛି, ମୁଁ ନ ଦିଅନ୍ତୁ, ଏ ମୋ ମକର ଦିଆଯାଏ। କଦଳୀ, ଏଇଟା ଚାଉଳ ଗୁଣ୍ଡ, ଗୁଡ଼, ଏଇଟା ଦହି। ଏତିକି। ଦହି ବି ପଡ଼େ କି ନାହିଁ ସେଟା ବି ମୁଁ ଜାଣିନି, କିନ୍ତୁ ମୁଁ ଏମିତି ମକର କରିକି ଖାଇବି। ଗୁନଗୁନ, ଖାଇବୁ ନା ତୁ? ଦେଖିବା, ସମସ୍ତେ ଟିକେ ଟିକେ ଖାଇବ।
ସବୁ ପ୍ରକାର ଫଳ ନ ପଡ଼ିଥିଲେ ବି ମକରଟା ଗୁଳାଟା ଖୁବ୍ ସୁନ୍ଦର ହେଇଛି। ଆପଣମାନେ ଦେଖିପାରୁଥିବେ, ଅଳ୍ପ ଜିନିଷ ବେଶୀ ଭଲ ଟେଷ୍ଟ ହୁଏ। ସେଥିରେ ଟିକେ ଗୋଲମରିଚ, ଟିକେ ଅଦା ପଡ଼େ। ମୁଁ ଯାହା ଟିକେ ଟିକେ ମନେ ପକେଇକି ପକେଇ ଦେଇଛି, କିନ୍ତୁ ଭାରି ବଢ଼ିଆ ଲାଗୁଥିଲା। ତ ଆପଣମାନେ ଗୁଳାରୁ ଦେଖିପାରୁଥିବେ, ଆଉ କମ୍ ଜିନିଷ ବେଶୀ ଭଲ ହୁଏ, ବେଶୀ ଜିନିଷଟା ଭଲ ହୁଏନି, ଏଇଟା ଆପଣମାନେ ସମସ୍ତେ ଜାଣିଥିବେ। ତ ଯାହା ବି ହେଉ, ଏଇ ହସ ମଜାରେ ପୁଣି ଆରମ୍ଭ ହେଲା ମକର ଖିଆ। ମାଆଙ୍କ କଥା ମାନିଲି, ସେଇ ମକରର ସବୁ ଅଳ୍ପ ଅଳ୍ପ ଆଣିକି ମୁଁ କଲି। ଆଉ ସେଇ ସବୁ କଥା କହିକି ଆମେମାନେ ବହୁତ ହସୁଥିଲୁ, ବହୁତ ଏନ୍ଜୟ କଲୁ। ରୂପାଲିକୁ ଆଗେ ଦେଲି, ମୁଁ, ରୂପାଲି, ଏଇଟା ପଞ୍ଚାମୃତ ଭୋଗ ଭାବିକି ଖାଇଯା। ତ ରୂପାଲି ହସୁଛି। ତ ରୂପାଲି ଟିକେ ଖାଇବା ପାଇଁ ସବୁ ରକମ ଭୋଗ ଭଲ ପାଏ। ଆଉ ମୁଁ କିନ୍ତୁ ମାନେ ଗୁଳେଇଥିବା ଭୋଗ କୌଣସି ବେଳେ ମୁଁ ଖାଏନି, କିନ୍ତୁ ଏଇଟା ମୁଁ ଚାମଚରେ ଘାଣ୍ଟିଛି, ସେଥିପାଇଁ ଖାଉଛି। ମୋର ଆଗରୁ ଏମିତି ରହିଛି, ଏଇଟା ସେଟା ଟିକେ ମୁଁ ବାଛେ। ଯାହା ବି ହଉ, ସବୁ କଥା ଆଉ ଛୋଟବେଳିକା କଥା ମନେ ପକେଇଲେ କିଛି ଲାଭ ନାହିଁ। ମାଆଙ୍କ କଥା ମାନିଲି, ମକର ଖାଇଲି। ଦିଦି ମୁଁ ବହୁତ ଏନ୍ଜୟ କଲୁ, ବହୁତ ମଜାମସ୍ତି ତିନି ଚାରି ମାନେ ତିନି ଜଣ ବସିକି କଲୁ, ଖାଇନେଲୁ। ବେଶ, ମକରଟା ଆମର ଖୁବ୍ ସିମ୍ପଲ୍ ହେଲେ ମଧ୍ୟ ମଜା ହସରେ ଦିନ କଟିଯାଏ ସବୁଦିନ। ମୁଁ ବହୁତ ମଜା କରେ। ଯାହା ବି ହଉ, ଭଲରେ ହିଁ ମକର ସଂକ୍ରାନ୍ତି କାଟିଲୁ।